ପ୍ରେସ୍ ଲର୍ଡ଼ ମୋର ବନ୍ଧୁ ଓ ଭାଇ ଭଉଣୀମାନେ, ତ ତୁମମାନଙ୍କୁ ଗୋଟେ ବିଷୟ କହିବାକୁ ଯାଉଛି। ତ ଯେତେବେଳେ ବର୍ଷା ଟାଇମ୍ରେ ହେଉଛି, ତ ସେଇ ଟାଇମ୍ରେ ଆମେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଁ, ତ ସେଇ ଟାଇମ୍ରେ ଆମେ ଭାଇ ଓ ଭଉଣୀମାନଙ୍କୁ ଯେତେବେଳେ ଡାକିଲା ଟାଇମ୍ରେ ତ କୁହନ୍ତି ଯେ ଭାଇ, ଏଇ ଟାଇମ୍ ଟିକେ ବର୍ଷା ହେଉଛି, ଟିକେ ଆମେ ଟିକେ ଯାଇପାରିବୁ ନାହିଁ। ତ ସେଇ ଟାଇମ୍ରେ ଯଦି କିଏ ଟିକେ କହିଲା, ଭାଇ ଯାଇ ଟିକେ ଚିକେନ୍ ଟିକେ ଆଣିଦିଅ, ତ ସେଇ ଟାଇମ୍ରେ ଯାଇକି ଦୋକାନରେ ଯାଇକି ବର୍ଷା ହେଲେ ବି ଯାଇକି ଓଦା ହେଇକି ବି ଆଣିଦିଅନ୍ତି। ତ ଭଗବାନଙ୍କ କଥା ସେଇ ଟାଇମ୍ରେ ମନେ ପକାନ୍ତିନି। ତ କାହିଁକି ଭାଇ, ଏମିତି କାହିଁକି ହୁଏ? ତୁମେ ସେମିତି କେବେ କରନ୍ତୁ ନାହିଁ। ତ ପ୍ଲିଜ୍ ଦୟାକରି ସେମିତି କେବେ କରନ୍ତୁ ନାହିଁ। ତ ମୁଁ କହୁଛି, ଯେଉଁ ଟାଇମ୍ରେ ଆଉ ଗୋଟେ କଥା କହୁଛି, ଟିକେ ଭାଇ, ଆଉ ଆମ ବିଲରେ ଟିକେ ଧାନ ରୋଇବାର ଅଛି, ଆସି ଟିକେ ତଳି ଟିକେ ଭାଙ୍ଗିଦିଅ କିମ୍ବା ରୋଇଦିଅ ଟିକେ। ତ କେତେ ପଇସା ହେଲା ବି, ବର୍ଷା ହଉ ଝଡ଼ ହଉ ପଛେ ମୁଁ ଟିକେ ଦେଇଦେବି। ତ ସେଇ ଟାଇମ୍ରେ ଭାଇମାନେ, ହଁ ଭାଇ, ଏତେ ଟଙ୍କା ମୁଁ ନେବି। ତ ସେଇ ଟାଇମ୍ରେ ସେମିତି କରନ୍ତୁନି। ତ ପ୍ଲିଜ୍ ଭଗବାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ।